ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ନୀତି ସମ୍ପନ୍ନ। ମହାପ୍ରଭୁଙ୍କ ମଇଲମ ହୋଇ ଆଳତି ବଢ଼ିବା ପରେ ତିନି ବାଡ଼ରେ ଠାକୁରଙ୍କ ପଞ୍ଚାମୃତ ମହାସ୍ନାନ ହେବ। ସର୍ବାଙ୍ଗ ବଢ଼ିବା ପରେ ଠାକୁରଙ୍କୁ ନୂଆ ଲୁଗା ସହ ଅଳଙ୍କାର ଲାଗି ହେବ। ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ମହାଜନ ସେବକ ନୃସିଂହଙ୍କୁ ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ବିଜେ କରାଇବେ। ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ମହାଜନ ସେବକ ମୁକ୍ତିମଣ୍ଡପ ଉପରକୁ ନୃସିଂହଙ୍କୁ ଖଟୁଲିରେ ବିଜେ କରାଇବେ। ମହାଜନେ ନୃସିଂହଙ୍କୁ ହାତରେ ବିଜେ କରାଇ ଆଣି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇବା ପରେ ବିମାନ ବଡ଼ୁମାନେ ନୃସିଂହଙ୍କୁ ଜଗନ୍ନାଥ ବଲ୍ଲଭକୁ ବିଜେ କରାଇବେ।
ନୃସିଂହଙ୍କ ଉପାସନା ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଗୋଟେ ଅନନ୍ୟ ପରମ୍ପରା। ତେଣୁ ବିଶେଷ ଭାବରେ ଧୂପ ପରେ ସନ୍ଧ୍ୟାବେଳେ ଯେତେବେଳେ ଚାପକୁ ଯିବେ, ଚାପରୁ ଆସିଲା ପରେ ଆଜ୍ଞାମାଳା ଆଜି ପ୍ରାପ୍ତି ହୋଇ ଦକ୍ଷିଣ ଘରୁ ମହାପ୍ରଭୁଙ୍କର ନୃସିଂହଙ୍କର ବିଗ୍ରହ ଯିବ ଏବଂ ମୁକ୍ତିମଣ୍ଡପରେ ବିରାଜମାନ କରିବେ ସେ ତାଙ୍କର ବିମାନରେ ଏବଂ ବିରାଜମାନ କରି ସେଇଠି ପୂଜା ଅର୍ଚ୍ଚନା ହେବ। ଏବଂ ଆଜି ମଧ୍ୟ ଆଜ୍ଞାମାଳର ବିଧାନ ରହିଛି। ଆଜ୍ଞାମାଳ ପୂଜାପଣ୍ଡା ଧରି ଚକ୍ର ନାରାୟଣଙ୍କ ପର୍ଯ୍ୟନ୍ତ ଯିବେ।
ଆଜିର ପବିତ୍ର ତିଥିରେ ରଥଖଳାରେ ପାରମ୍ପରିକ ପର୍ବ ସମ୍ପାଦିତ ହୋଇଛି। ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଢ଼ ଖୋଦେଇ କରାଯାଇଛି। ଆସନ୍ତାକାଲି ତୁମ୍ଭରେ ଅର ସଂଯୋଗ କରାଯିବ। ଅନ୍ୟପଟେ ଆଜି ଧଉରା କାଠକୁ ମହାରଣା ସେବକମାନେ ଚୌପଟ କରିବା ପୂର୍ବରୁ ଶ୍ରୀଫଳ ବାଡ଼େଇ ଅନୁକୂଳ କରିଥିଲେ। ପରେ ରୂପକାର ସେବକମାନେ କୋଣଗୁଜ ଅନୁକୂଳ କରିଥିଲେ। ଧଉରା କାଠରେ ମହାପ୍ରସାଦ, ତୁଳସୀ, ଶ୍ରୀଫଳ ରଖି ସେଥିରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ।
ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଗୁଜ ଅନୁକୂଳ ହୋଇଥାଏ, ଯେଉଁଟାକି ଆଜି ଆମେ ଗୁଜ ଅନୁକୂଳ ସାରିକିରି ବର୍ତ୍ତମାନ ସମସ୍ତେ ଦେଖିବେ ରଥଖଳାରେ ଗୁଜ କାଠ ହାଣିବାରେ ବ୍ୟସ୍ତ ଅଛନ୍ତି। ତିନି ବାଟର କାର୍ଯ୍ୟ ଜୋରସୋର ଚାଲିଛି ରଥଖଳାରେ। ଅର ମଧ୍ୟ ଆମେ ଦୁଇ ଚକର ଅର ପାଇଯାଇଛୁ। ଅର ଦୁଇ ଚକର ଅର କଟାକଟି କରି ଅର ତୁମ୍ଭ ଦେହରେ ସାଇଜ ହେଉଛି। ତାପରେ ଜନ୍ତାପଟା ଆମର ଯେଉଁଟା ପଇ ପିନ୍ଧିଆଯାଏ ଅର ଦେହରେ ଭର୍ତ୍ତି ଜନ୍ତାପଟା ତାକୁ କୁହାଯାଏ। ଜନ୍ତାପଟା ଆମର ସାଇଜ ହେଇକରି ଥୁଆ ହେଇଛି। ତା ଦେହରେ ପୁଣି ଗୋଟେ ଅନୁକୂଳ ଅଛି, ତେଣୁ ସେ ବିନ୍ଧ ହେଇଯିବ।
ଆମେ ପରମ୍ପରା ମୁତାବକ ଆମେ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗଡ଼ ଖୋଳିଥାଉ। ଜନ୍ତାଗଡ଼ ବି ଖୋଳା କାର୍ଯ୍ୟ ବି ଆମର ଶେଷ ହୋଇସାରିଛି। ୟା ପରେ କେବଳ ସେଟ୍ କରାଯିବ। 40 ଫୁଟିଆ କାଠ ଏବଂ ଅର ଫାଳି, ଅର ପଟା ବି ଆମେ ସବୁ ମହଜୁଦ କରି ରଖିଛୁ। ଆମେ ଭାବୁଛୁ ଆଗାମୀ କାଲି ସିଙ୍ଗଡ଼ା ଅନୁକୂଳ କରିବୁ।
ତାଳଧ୍ୱଜ ରଥରେ 16ଟି କୋଣ, 16ଟି କୋଣଗୁଜ ହେବ। ତା ଦେହରେ ଅଛି କ'ଣ ନା ସାଲଗୁଜ ଅଛି 8ଟା, ଆଉ ତୀଖଗୁଜ ଅଛି 8ଟା। ଆଉ ନନ୍ଦିଘୋଷ ରଥରେ ବି 16ଟା କୋଣ, 16ଟା ସିଂହ ବିରାଳ ହେବ। ତା ଦେହରେ ସାଲଗୁଜ ହେବ 8ଟା, ଆଉ ତୀଖଗୁଜ ବି 8ଟା ହେବ। ସୁଭଦ୍ରା ମାଆଙ୍କର 12ଟି କୋଣଗୁଜ, କିନ୍ତୁ 8ଟି ହେଲା ଆମର ସାଲଗୁଜ ଆଉ 4ଟି ହେଲା ତୀଖଗୁଜ। ଏଇ ହିସାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ରଥରେ ସବୁଯାକ ଗୁଜ ବର୍ତ୍ତମାନ ଏଇନେ ପର୍ଯ୍ୟାୟରେ କାମ ଚାଲିବ।
ଆସନ୍ତା ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଅଖ ଡେରା ହେବା ନୀତି ରହିଛି। ଆସନ୍ତାକାଲି ଚକ ନିର୍ମାଣ ପାଇଁ ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।